ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ସମସ୍ତ ଶିକ୍ଷକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ଆଶା ଏବଂ ବିଶ୍ୱାସ ଆପଣମାନଙ୍କ ଉପରେ ଅଛି। ତ ଆଜି ସେଇଭଳି ଏକ ଭଲ ଟପିକ୍ ନେଇକି ଆସିଛି। ଦୀକ୍ଷା ଆପ୍ରେ ଯେଉଁ ଟ୍ରେନିଂ ନେବେ, ଟ୍ରେନିଂ ନେଇ ସାରିଲା ପରେ, ନିଷ୍ଠା ଟ୍ରେନିଂ ପରେ ଆପଣମାନେ କେଉଁ ଟାଇପ୍ରେ ସାର୍ଟିଫିକେଟ୍ ପାଇବେ, ତ ସେଇ ସାର୍ଟିଫିକେଟ୍ ମୁଁ ଆଜି ଆପଣମାନଙ୍କ ପାଖକୁ ନେଇକି ଆସିଛି। ଏବଂ ସେଇ ସାର୍ଟିଫିକେଟ୍ରେ ତା'ର ଫର୍ମାଟ୍ କିପରି ରହିବ ଏବଂ ଆପଣଙ୍କ ସାର୍ଟିଫିକେଟ୍ର ଲୁକିଂ କିପରି ଆସିବ ଏବଂ ସାର୍ଟିଫିକେଟ୍ ଆପଣମାନେ ଅତି ସହଜରେ କିପରି ପାଇପାରିବେ, କ'ଣ କଲେ ଏବଂ କ'ଣ ସାବଧାନତା ଅବଲମ୍ବନ କରିବେ ଏଇ ଯେଉଁ ନିଷ୍ଠା ଟ୍ରେନିଂ ନେବେ ଏବଂ ନିଷ୍ଠା ଟ୍ରେନିଂରେ କ'ଣ ସବୁ ଷ୍ଟେପ୍ ଆପଣମାନଙ୍କୁ ଫଲୋ କରିବା ପାଇଁ ପଡ଼ିବ ଏବଂ ସାର୍ଟିଫିକେଟ୍ ପାଇବା ପାଇଁ ଯେଉଁ ଯେଉଁ ଗାଇଡ଼ଲାଇନ୍ ଦିଆଯାଇଛି ଏବଂ ସେଇ ଗାଇଡ଼ଲାଇନ୍କୁ କିପରି ପୂରଣ କରିବେ, ତ ସେସବୁ ବିଷୟରେ ମୁଁ ଆଜି ସଠିକ୍ ଭାବରେ କହିବି। ତ ସର୍ବପ୍ରଥମେ ଆପଣମାନେ ମୋର ଏହି ଯେଉଁ ଚ୍ୟାନେଲରେ ଦୀକ୍ଷା ଆପ୍ରେ କିପରି ନିଷ୍ଠା ଟ୍ରେନିଂ ପାଇଁ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ, ସେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ସେଇ ଭିଡ଼ିଓ ଦେଖନ୍ତୁ ଏବଂ ସେଇ ଭିଡ଼ିଓ ଦେଖି ଆପଣମାନେ ରେଜିଷ୍ଟର ହେଇଯାଆନ୍ତୁ। ରେଜିଷ୍ଟର କରିସାରିଲା ପରେ ଯେଉଁ 6 ତାରିଖରେ ଯେଉଁ ଟ୍ରେନିଂ ନେବାକୁ ଆପଣମାନେ ରେଡ଼ି ହେଇଥିବେ, ତ ସେଇ ଗାଇଡ଼ଲାଇନ୍ ଅନୁଯାୟୀ ଯେପରିକି ଆପଣମାନେ ରେଜିଷ୍ଟର ସଠିକ୍ ଭାବରେ କରିଥିବେ, ନିଜର ମୋବାଇଲ ନମ୍ବର, ଇମେଲ୍ ID, ନିଜର ନାମ, ଟିଚର୍ ID, ସ୍କୁଲର ନେମ୍ ଏସବୁ ସଠିକ୍ ଭାବରେ ଦେଇଥିବା ଦରକାର। କାହିଁକିନା ଏସବୁ ଆପଣମାନଙ୍କର ସ୍କୁଲର ନେମ୍, ଦେନ୍ ଆପଣଙ୍କର ନାମ, ଆପଣଙ୍କର ଟିଚର୍ ID, ଏସବୁ ସାର୍ଟିଫିକେଟ୍ରେ ମେନସନ୍ ହେବାର ଅଛି। ଯଦି ଆପଣମାନେ କିଛି ଭୁଲ ତଥ୍ୟ ଦେଉଛନ୍ତି, ତାହେଲେ ସାର୍ଟିଫିକେଟ୍ଟି ଆପଣ ଯେଉଁ ପାଇବେ ସେଥିରେ ଭୁଲ ତଥ୍ୟ ହିଁ ଆସିବେ ଏବଂ ଯେଉଁଟାକି ଆପଣମାନଙ୍କର ସ୍କୁଲ ୱାଇଜ୍ ହେଉ ବା ଷ୍ଟେଟ୍ ଲେଭେଲରୁ ବା ବିଇଓ ଅଫିସରୁ ହେଉ, DO ଅଫିସରୁ ହେଉ, ତ ଯେତେବେଳେ ଚେକିଂରେ ଆସିବେ ବା ଇନ୍ସପେକ୍ସନରେ ଆସିବେ, ତ ଆପଣମାନଙ୍କର ସାର୍ଟିଫିକେଟ୍ ଇନଭ୍ୟାଲିଡ଼ ଦେଖାଯିବ। ଏହି ସାର୍ଟିଫିକେଟ୍ରେ ଦେଖିପାରୁଥିବେ, ଦେଖନ୍ତୁ, ଏକନଲେଜମେଣ୍ଟ ଅଫ୍ କମ୍ପ୍ଲିସନ୍ ଏଇଟା ପ୍ରଥମେ ଲେଖାଯାଇଥିବ। ଦେନ୍ ଲେଫ୍ଟ ସାଇଡ଼୍ରେ ଆପଣଙ୍କର ଅଛି ଯେଉଁ ସିମ୍ବଲ ରହୁଛି ଦୀକ୍ଷା ଆପ୍ର। ଦେନ୍ ରାଇଟ୍ ସାଇଡ଼୍ରେ QR code ରହୁଛି। ଦେନ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ, ତାଙ୍କର ଡିପାର୍ଟମେଣ୍ଟ ତରଫରୁ ଯେଉଁ ନାଁ ରହିବା କଥା ସେସବୁ ରହୁଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ଧନ୍ୟବାଦ।